ପୁଣି ଚର୍ଚ୍ଚାରେ ଶୁଭାଶିଷ, ଜଣେ ମାନବପ୍ରେମୀ, ଜଣେ ସହୃଦୟ ସମ୍ପନ୍ନ ବ୍ୟକ୍ତି, ଯିଏକି ନିଜ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରି ନେଇଛନ୍ତି ମାନବ ସେବାକୁ। ଆଜି ଆମ ସହିତ ଅଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶୁଭାଶିଷ ପଟନାୟକ। ଏହି କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଘରେ ରହିଛନ୍ତି ଏବଂ କରୋନା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଦୀନହୀନ ଦୁଃଖୀମାନେ, ଯେଉଁମାନଙ୍କୁ ଖାଦ୍ୟ ପାନୀୟ ମୋର ସମ୍ପୂର୍ଣ୍ଣ ଅଭାବ ରହିଛି, ଠିକ୍ ଏହି ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ଶୁଭାଶିଷ ପଟନାୟକ। ଆଜି ଆମ ଗହଣରେ ଅଛନ୍ତି ଶୁଭାଶିଷ ବାବୁ। ଆସନ୍ତୁ ପଚାରି ବୁଝିବା କିଭଳି ତାଙ୍କର ଏହି ସେବା କାର୍ଯ୍ୟ ଚାଲି ରହିଛି। ସାର୍, ପ୍ରତ୍ୟେକ ଦିନ ଏଇ ଯେଉଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି, କିଭଳି ଆରମ୍ଭ ହେଉଛି ପ୍ରତ୍ୟେକ ଦିନର?
ପ୍ରତ୍ୟେକ ଦିନ ସକାଳ 6 ବାଜିଲେ ଆମର ଯେଉଁମାନେ ଟିମ୍ ମେମ୍ବର ମାନେ ଅଛନ୍ତି, ସବୁ ସେ ଟିମ୍ ମେମ୍ବର ମାନେ ଆମେ ଏକାଠି ହେଉଛୁ ଏବଂ ଆମର ଏଇ ଯେଉଁ ଲୋକମାନେ ଖାଦ୍ୟ ପାଇଁ ଲକଡାଉନ୍ ସଟଡାଉନରେ ଶ୍ରମିକ ଭାଇ ଭଉଣୀମାନଙ୍କର କାମ ନାହିଁ, ଯେଉଁମାନେ ମାନେ ଦରିଦ୍ର ଶ୍ରେଣୀର ଲୋକ, ତାଙ୍କର ଖାଇବା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାକୁ ଆମେ ଅନୁଭବ କଲୁ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସକାଳ 6ରୁ ଆମର ଖାଦ୍ୟ ପ୍ରସ୍ତୁତି କାମ ଆରମ୍ଭ ହେଉଛି। ସରିଲା ବେଳକୁ ସେ 12ଟା 1 ହେଲେ ଆମେ ଆସିକି ବୁଲି ବୁଲି ଆମ ନିର୍ବାଚନ ମଣ୍ଡଳୀ ଯେଉଁଠି ଆମେ ଚେଷ୍ଟା କରୁଛୁ ଗୋଟେ ଲୋକ ଯେମିତି ଉପାସ ନ ରହୁ, ସେ ଚେଷ୍ଟା କରୁଛୁ, ସେ ପ୍ରୟାସରେ ଆମେ ଅଛୁ, ସେଇ କାମ ଆମେ କରୁଛୁ।
ପ୍ରତିଦିନ କେତେ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ?
ପ୍ରତ୍ୟେକ ଦିନ ଆମେ 250-300 ଲୋକଙ୍କ ପାଇଁ ଖାଦ୍ୟ ଆମେ ପ୍ରସ୍ତୁତି କରୁଛୁ ଏବଂ ଏହି ପ୍ରସ୍ତୁତି କରିବା ପଛରେ ବହୁତ ଜନସାଧାରଣମାନଙ୍କର ହାତ ବି ଅଛି। ସେମାନେ ସହଯୋଗର ହାତ ଆମକୁ ବିପୁଳ ରୂପେ ବଢ଼େଇଛନ୍ତି ଏବଂ ଆମକୁ ଯେଉଁ ସହଯୋଗ କରୁଛନ୍ତି ଆମ ଟିମ୍ ମେମ୍ବର, ମୁଖ୍ୟତଃ ଆମର ଶ୍ରୀ ଦେବନାରାୟଣ ସାହୁ, ଶୁଭେନ୍ଦୁ ପଣ୍ଡା, ଶାନ୍ତନୁ ପୂଜା ପଣ୍ଡା ଏବଂ ଆମର ଭିକି, ସିଲୁ, ଆମର ଯେଉଁ ସାନ ଭାଇମାନେ ସବୁ ଅଛନ୍ତି, ଯଦୁ, ଆମର ଦିଲ୍ଲୀପ ଭାଇ, ତ ଆମର ଏମିତି ବହୁତ ଅନେକ ସାନ ଭାଇମାନେ ଅଛନ୍ତି, ଶିବା, ଏ ଯେଉଁ ବହୁତ ପିଲା ଅଛନ୍ତି, ଯେଉଁମାନେ ଯୁବକମାନେ, ଯେଉଁମାନେ କି ସହଯୋଗର ହାତ ବଢ଼ାଉଛନ୍ତି, ସେଥିପାଇଁ ଏ କାର୍ଯ୍ୟ ସଫଳ ହେଇପାରୁଛି।
ଭୁବନେଶ୍ୱର କେଉଁ କେଉଁ ଅଞ୍ଚଳରେ ଏଭଳି ଗରିବ ଲୋକଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି?
ଆମେ ବିଶେଷ କରି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଆମେ ଦେଉନୁ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନେ ଭିକାରୀ ଶ୍ରେଣୀର ଲୋକ, ଯେଉଁମାନେ ମାନେ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି, ଆମେ ଅନୁଭବ କରୁଛୁ, ସେଇ ଜାଗାମାନଙ୍କରେ ଯାଇକି ଦେଉଛୁ। ଆମର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଯଦି ରାଜମହଲ ଛକ ହେଲା, କଳ୍ପନା ହେଲା, ଏଇ ଅଶୋକନଗର ଏ ଜାଗା ହେଲା, ଆଗକୁ ରାମ ମନ୍ଦିର ଅଛି, ବାଣୀ ବିହାର ଅଛି, ତ କଟକ ରୋଡ଼ ପୁରାଟା ଅପ୍ ଟୁ ରସୁଲଗଡ଼ ପର୍ଯ୍ୟନ୍ତ। ତା ଛଡ଼ା ଭରତପୁରରେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି 15 ଜଣ, ତ ସେମାନଙ୍କୁ ବି ଆମେ ପ୍ରତ୍ୟେକ ଦିନ ଯାଇକି ଭରତପୁରରେ, ସେ ମୋ ନିର୍ବାଚନ ମଣ୍ଡଳୀ ନ ହେଲେ ମଧ୍ୟ ଆମେ ଯାଇକି ଭରତପୁରରେ ଯାଇକି ଦେଉଛୁ। ତା ଛଡ଼ା କିଛି ଷଣ୍ଢମାନଙ୍କୁ ମଧ୍ୟ ଆମେ ଦେଖୁଛୁ ବାଟରେ ଗଲାବେଳେ ଖାଇବା ପାଇଁ, ତାଙ୍କ ପାଇଁ ବି କିଛି କିଛି ଖାଦ୍ୟ ଆମେ ନେଇକି ପ୍ରୟାସ କରୁଛୁ ସେମାନଙ୍କୁ ଦେବା ପାଇଁ। ତ ମାନେ ସବୁ ସମାଜ ବଞ୍ଚିବ କେମିତି, ସେଥିପାଇଁ ଆମର ଇଏ ଗୋଟେ ପ୍ରୟାସ। ଆଉ ଆମେ ସଂକଳ୍ପବଦ୍ଧ ଯେ ଆମ ନିର୍ବାଚନ ମଣ୍ଡଳୀରେ କୌଣସି ଲୋକ ଯେଉଁ ସମୟରେ ଅକାଳ ମୃତ୍ୟୁ ଘଟୁଛି, କରୋନାରେ କେହି କାହାକୁ ଛୁଉଁନାହାନ୍ତି, କିନ୍ତୁ ସେ ସମୟରେ ଆମେ ଆସୁଛୁ, ଦେଉଛୁ ଆଉ କରିବୁ। କାହିଁକିନା ଆମେ ସଂକଳ୍ପବଦ୍ଧ। ଆମକୁ ତ ଭୟ ବି ଅଛି, ଆମକୁ ଡର ବି ଅଛି କରୋନାର, ହେଲେ ବି ଯେତେବେଳେ ଲୋକଙ୍କ ଦୁଃଖ ଦେଖୁଛୁ, ସେ ଭୟକୁ କୁଆଡ଼େ ଆମେ ପାଶୋରି ଦେଉଛୁ ଏବଂ ଆସିକି ତାଙ୍କୁ ଖାଇବା ଦେବା ପାଇଁ ଆମେ ପ୍ରୟାସରତ ରହୁଛୁ।
କଥାରେ ଅଛି ଶୁଭାଶିଷ ବାବୁ, ଭଲ କାମ କଲେ କିଛି ନା କିଛି ବାଧାବିଘ୍ନ ଆସେ, ଏମିତି ଆପଣ ଆ ଉପରେ କ'ଣ କହିବେ?
ବହୁତ ବାଧାବିଘ୍ନ, ଆପଣ ଯଦି କାର୍ଯ୍ୟ ପ୍ରସ୍ତୁତି ଦେଖିଥିବେ, ବହୁତ ବାଧାବିଘ୍ନ। ତା ଭିତରେ ବି ଆମେ କରୁଛୁ। କେତେବେଳେ ବର୍ଷା ହେଉଛି, ଏ ଯେଉଁ ଡିଗ୍ରୀ ଖରା ହେଉଛି, ସେ ନିଆଁ ଆଗରେ ଠିଆ ହେଉଛୁ। କେତେବେଳେ ଯଦି କୌଣସି ପିଲା ଆମର କୌଣସି କାରଣରୁ ଆସିପାରିଲେନି, କାହା ଘରେ ଦେହ ଖରାପ ହେଲା, କ'ଣ ହେଲା, ମୁଁ ନିଜେ ବି ଆମେ ହାଣ୍ଡି ଉଠାଉଛୁ, ହାଣ୍ଡି ଦରକାର ପଡ଼ିଲେ ମାଜୁଛୁ ମଧ୍ୟ, ଦରକାର ପଡ଼ିଲେ ପରିବା ବି କାଟୁଛୁ। ତ ବାଧାବିଘ୍ନ ତ ନିଶ୍ଚିତ ଅଛି, କିନ୍ତୁ ଲୋକଙ୍କର ଉତ୍ସାହ, ଲୋକଙ୍କର ମାନେ ତାଙ୍କୁ ଖାଦ୍ୟ ଯେତେବେଳେ ବଣ୍ଟନ କରାହେଉଛି, ସେ ସବୁ ବାଧାବିଘ୍ନ ଆମକୁ ଏଇଠି ଲାଘବ ହେଇଯାଉଛି। ଆମକୁ ଆଉ କୌଣସି ପ୍ରକାର ବାଧାବିଘ୍ନ ହେଉନି। ଲୋକଙ୍କ ସୁଖ ଦେଖିଲେ ଆମକୁ ଭାରି ଆନନ୍ଦ ଲାଗୁଛି।
ଆପଣଙ୍କର ଏଇ ପ୍ରୟାସ ଯେଉଁ ସାହାଯ୍ୟ ସହଯୋଗର ହାତ କେଉଁମାନଙ୍କୁ ଆସୁଛି ବିଶେଷ କରି?
ଆପଣଙ୍କର ଜନତା ଆଉ ଭୁବନେଶ୍ୱର ଜନତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ସହଯୋଗର ଏତେ ବଢ଼ିଆ ହାତ ଆମକୁ ବଢ଼େଇଛନ୍ତି, ସହଯୋଗର ହାତ, ଆପଣ ବିଶ୍ୱାସ କରିପାରିବେନି। ପ୍ରଥମେ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ କେହି ବି ଖାଦ୍ୟ ବଣ୍ଟନ କରୁନଥିଲେ। ଯଦି ଆମେ 10-12 ଦିନ କଲା ପରେ, ତାପରେ ବହୁତ ଲୋକଙ୍କ ଆଖି ଦୃଷ୍ଟିକୁ ଆମେ ଆସିଲୁ ଆଉ ସେମାନେ ଆମକୁ ବହୁତ ଭଲ ସହଯୋଗର ହାତ ବଢ଼େଇଛନ୍ତି। ଆଉ ସେ ଲମ୍ବା ଲିଷ୍ଟ ଅଛି ମୋ ପାଖରେ, ସମସ୍ତଙ୍କ ନାଁ ତ ଏବେ କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ ନିଶ୍ଚିତ ଏ କାର୍ଯ୍ୟ ସରିଲା ପରେ ଆମ ସୋସିଆଲ ମିଡ଼ିଆରେ ଯେଉଁ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କର ନାଁ ସାଙ୍ଗରେ ସେ କ'ଣ ବି ସାହାଯ୍ୟ କରିଛନ୍ତି ତାକୁ ଆମେ ଉଲ୍ଲେଖ କରିବୁ।
ମତ ପନ୍ଥ ଦଳର ଉର୍ଦ୍ଧ୍ୱରେ ରହି ମାନବ ସେବା ହିଁ ମାଧବ ସେବା।
ଏହିର ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟଟି କରୁଛନ୍ତି, ଏହାର ଅନୁଭୂତିରେ ଆପଣ କ'ଣ ନିଜସ୍ୱ ଅନୁଭୂତି ଅଛି?
ଆପଣଙ୍କର ଯେକୌଣସି ଦଳର ଯେକୌଣସି ନେତା ହୁଅନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଆହ୍ୱାନ ଦେବି, ଆପଣମାନଙ୍କର ବର୍ତ୍ତମାନ ଲୋକଙ୍କର ଆପଣମାନଙ୍କର ଦରକାର ଅଛି। ଏ ସମୟରେ ଆପଣମାନେ ଘରେ ରହିଗଲେ କେମିତି ହେବ? ତେଣୁକରି ଏହି ସମୟରେ, ଯେଉଁ ସମୟରେ ସଙ୍କଟର ପରିସ୍ଥିତିରେ ଲୋକମାନେ ଗତି କରୁଛନ୍ତି, ସେ ସମୟରେ ନେତାମାନେ ଆଗକୁ ଆସିବା ଦରକାର ଏବଂ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଆଉ ସବୁ ଦଳ ନିର୍ବିଶେଷର ଉର୍ଦ୍ଧ୍ୱରେ ଏ କରୋନା କାହାକୁ ଚିହ୍ନେନି, ନା ଦଳକୁ ଚିହ୍ନେ, ନା କୌଣସି ଧନୀକି ଚିହ୍ନେ, ନା ଗରିବକୁ ଚିହ୍ନେ। ତେଣୁ ପାଇଁ ଏ ସବୁର ଉର୍ଦ୍ଧ୍ୱରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥଙ୍କୁ ସାହା କରି ଆମେ ଏ କାର୍ଯ୍ୟ କରୁଛୁ। ଆଉ ସମସ୍ତଙ୍କୁ ଆହ୍ୱାନ ଦେଉ, ସେମାନେ ଆସିକି କରିବା ଦରକାର।
ଦେଖନ୍ତୁ, ସେବା ମନୋବୃତ୍ତିଟା ଗୋଟେ ଅଲଗା ପ୍ରକାର ମନୋବୃତ୍ତି। ତ ଆମେ ଏଇଟା କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖୁନୁ। ଆମେ ଯେତେବେଳେ ଦେଖୁଛୁ, ସବୁ ସେବା ମନୋବୃତ୍ତି ନେଇକି ଦେଖୁଛୁ। ତ ଏଇଟା ସମସ୍ତେ କାମ କରିବାଟା ଗୋଟେ ଅଲଗା ପ୍ରକାର ଇଏ। ସବୁଠୁ ବଡ଼ ଜିନିଷ ମୁଁ କହିବି, ସବୁ ଜାଗାରେ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି, ଯେଉଁଟା ଶୁଭାଶିଷ ପଟନାୟକ ଭିତରେ ଦେଖାଦେଇଛି। ଆଉ ଆମେ ସମସ୍ତେ ଗୋଟେ ନେତୃତ୍ୱରେ ସମସ୍ତେ ମିଶିକି ଆମେ ସେ କାମଟା କେମିତି ସକ୍ସେସଫୁଲ୍ ହେବ, ସେଇଟା ଆମେ କାମ କରୁଛୁ।
ନାଇଁ, ବଡ଼ ଭାଇ ସିଏ ହେବେ, କିନ୍ତୁ ତାଙ୍କ ପାଇଁ ଯେତିକି କରିବା କଥା ନୁହଁ କରାହେଉଛି। ଆଉ ଅଲଗା ଲୋକଙ୍କ ପାଇଁ ମଧ୍ୟ ମନ ମାନେ ସେବା ମନୋବୃତ୍ତି ନେଇକି ଆଇଲେ ଯିଏ ବି ଭାଇ ଆସିବ, ସିଏ ଭଲରେ ଆହୁରି ଅଧିକରୁ ଭଲରୁ ଭଲ କରିବ ଏବଂ ଆମର ସହଯୋଗ ଏବଂ ଲୋକମାନଙ୍କ ମାନେ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ।
ଅନ୍ୟ ସମୟରେ ବି ଆସିକି ଆମ ପାଖରେ ସବୁବେଳେ ଠିଆ ହେଉଛନ୍ତି ସିଏ। ଆଉ ଆମେ ବି ସେ ଯାହା କହୁଛନ୍ତି, ଆମେ ସେଇଟାକୁ ଚେଷ୍ଟା କରୁଛୁ ଯେ ଯେମିତି ହେଲେ ଏଇଟାକୁ ଫୁଲଫିଲ୍ ଆମେ କରିବା ପାଇଁ। ତେଣୁ ସେଇ ହିସାବରେ ଆମେ ସକାଳୁ ଆସିକି ଆମ କାମ ଆମେ କରୁଛୁ। ଆଉ ବିଗତ ବର୍ଷ, ପୂର୍ବ ବର୍ଷରେ ଆମେ ଫେସିଲ୍ଡ, ମାସ୍କ ବି ଏମିତି ବଣ୍ଟନ ଚାଲିଥିଲା। ଆମେ ପାଖାପାଖି 10,000 ଫେସିଲ୍ଡ ଆଉ ମାସ୍କ ବଣ୍ଟନ କାର୍ଯ୍ୟ କରିଥିଲୁ। ଆମେ କରୋନାକୁ ଖାତିର କରୁନୁ। ଆମେ ରାସ୍ତା ଉପରେ ଆସିକି ଲୋକଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିଛୁ ଆଉ ଆଗକୁ ବି କରୁଥିବୁ।
ଦେଖୁଥିଲେ, ମାନବ ସେବା ହିଁ ମାଧବ ସେବା, ଯାହା ନିଜର ପ୍ରୟାସରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏହି ଲକଡାଉନ୍ ସମୟରେ। ଯେଉଁମାନେ ଖାଇବାକୁ ପାଇନାହାନ୍ତି, ଯେଉଁମାନେ ଦିନହୀନ ଦୁଃଖୀ, ଯେଉଁମାନେ ରାସ୍ତାକଡ଼ରେ ଜୀବନ ବିତାଉଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଶୁଭାଶିଷ ପଟନାୟକ। ଧନ୍ୟବାଦ ଶୁଭାଶିଷ ବାବୁ, ଅଶେଷ ଅଶେଷ ଧନ୍ୟବାଦ।